ଏଇ ଅରେଞ୍ଜ କଲର୍ ଆଇସ୍କ୍ରିମ୍କୁ ଦେଖିଲେ ଆପଣଙ୍କୁ ନିଜର ପିଲାଦିନ ନିଶ୍ଚିତ ଭାବେ ମନେ ପଡ଼ିଯିବ। ତେବେ ଏଇ ଟ୍ୟାଙ୍ଗି ଅରେଞ୍ଜ ଫ୍ଲେଭର ଆଇସ୍କ୍ରିମ୍କୁ ମୁଁ ତିଆରି କରିଛି କେବଳ ଗୋଟିଏ ଇନଗ୍ରିଡ଼ିଏଣ୍ଟସରେ। ନା କୌଣସି କଲର୍, ନା କୌଣସି ଫ୍ଲେଭର, ନା ସୁଗାର, କେବଳ ଗୋଟିଏ ଇନଗ୍ରିଡ଼ିଏଣ୍ଟସରେ ଓ ମାତ୍ର 2 ମିନିଟ୍ ସମୟ ଦେଇ ମୁଁ ଆକୁ ତିଆରି କରିଛି। ତେବେ ଆଉ ସମୟ ନଷ୍ଟ ନକରି ଆମେ ଏହାର ରେସିପି ଆରମ୍ଭ କରିବା। ରେସିପି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଲାଇକ୍ ଓ ଫଲୋ କରିନିଅନ୍ତୁ। ଏମିତି କଲେ ମୋତେ ଆଗକୁ ଭିଡ଼ିଓ କରିବା ପାଇଁ ଇନ୍ସପିରେସନ୍ ମିଳିବ ନିଶ୍ଚିତ ଭାବରେ। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏଥିରେ ମୁଁ 500 ml ପାଣି ନେଇ ନେବି। ଆପଣମାନେ ଯେକୌଣସି କଫି କପ୍ ୟୁଜ୍ କରିପାରିବେ ଏଥିପାଇଁ। ଏଇଟା ମୁଁ ଗୋଟେ ଟ୍ୟାଙ୍ଗର ପ୍ୟାକେଟ୍ ନେଇଛି। ଆପଣଙ୍କୁ ଯେକୌଣସି ଗ୍ରୋସରୀ ଷ୍ଟୋରରେ ଏଇଟା ବା ସୁପର ମାର୍କେଟ ଏଇଟା ଆରାମସେ ମିଳିଯିବ। ଆର ଦାମ ହେଉଛି 30 ଟଙ୍କା। ଆକୁ ମୁଁ ଏବେ ଖୋଲି ଏଥିରେ ମିଶାଇ ନେବି। ପାଣି ସାଙ୍ଗରେ ବହୁତ ଭଲ ଭାବରେ ମୁଁ ଆକୁ ମିକ୍ସ କରିନେବି। ଆକ୍ଚୁଆଲି ଏଇ ପ୍ୟାକେଟ୍ର ମେଜରମେଣ୍ଟ ହିସାବରେ ୟାକୁ 1 ଲିଟର ପାଣିରେ ମିଶାଇବା ପାଇଁ ଅଛି, ଯଦି ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ବା ଥଣ୍ଡା ତିଆରି କରୁଛନ୍ତି। କିନ୍ତୁ ଆଇସ୍କ୍ରିମ୍ ପାଇଁ ୟାକୁ ହାଫ୍ ଲିଟର ପାଣିରେ ମିଶାଇଲେ ଏହାର ଟେଷ୍ଟ, କଲର୍ ସବୁକିଛି ବହୁତ ଭଲ ଆସିଥାଏ। ଏବେ ମୁଁ ଏକ ଆଇସ୍କ୍ରିମ୍ ମୋଲ୍ଡ ନେଇ ଏ ପାଣିକୁ ସେଥିରେ ଭରି ନେବି। ଦେଖନ୍ତୁ, ମୁଁ ଏଠି ଆଇସ୍କ୍ରିମ୍ ମୋଲ୍ଡ ନେଇଛି। ସବୁ ଆଇସ୍କ୍ରିମ୍ ମୋଲ୍ଡରେ ମୁଁ ଏଇ ମିକ୍ସଚର୍ଟାକୁ ଭରି ନେବି। ବସ୍, ଏତିକି ହିଁ କାମ। ତାପରେ ବସ୍ ଆକୁ ଥଣ୍ଡା ହେବା ପାଇଁ ଆମେ 8ରୁ 10 ଘଣ୍ଟା ବା ଓଭରନାଇଟ୍ ଛାଡ଼ିଦେବା ଫ୍ରିଜ୍ରେ। ଆମେ ଫ୍ରିଜରରେ ୟାକୁ 8ରୁ 10 ଘଣ୍ଟା ପାଇଁ ଛାଡ଼ିଦେବା। ଓଭରନାଇଟ୍ ବହୁତ ରେକମେଣ୍ଡେଡ଼। ଆପଣ ଓଭରନାଇଟ୍ ଛାଡ଼ି ଦିଅନ୍ତୁ। ଏବେ ମୁଁ ଆର କଭର୍ ବନ୍ଦ କରି ଆକୁ ମୁଁ ଫ୍ରିଜରରେ ରଖିଦେବି। ଆପଣମାନେ କଭର୍ ନିହାତି ଭାବରେ ଦିଅନ୍ତୁ, ନହେଲେ ଆ ଉପରେ ବରଫ ଜମିଯିବ, ତା ଟେଷ୍ଟ ଖରାପ ହେଇଯିବ। ଏବେ ଦେଖନ୍ତୁ, 8ରୁ 10 ଘଣ୍ଟା ପରେ ମୁଁ ଆକୁ ଫ୍ରିଜ୍ରୁ କାଢ଼ି ନେଇଛି। ରାତିରେ ମୁଁ ରଖିଥିଲି ଆଉ ଏଇଟା ତା ପରଦିନ 12ଟା ସମୟରେ ମୁଁ ଏଇଟା କାଢ଼ିଛି, କାହିଁକିନା ସକାଳୁ ତ କେହି ଆଇସ୍କ୍ରିମ୍ ଖାଇବେନି, ସେଥିଲାଗି ମୁଁ ଟିକେ ଲେଟ୍ରେ କାଢ଼ିଛି ୟାକୁ। ଏଇଟା ଦେଖନ୍ତୁ, ଏଇଟା ସିଷ୍ଟମ୍ ଅଛି, ତଳଟା ତା'ର ଏମିତି ଦବେଇ ନେଲେ ଏଇଟା ବହୁତ ଜଲ୍ଦି ବାହାରିଯାଏ। ତାକୁ ବାହାରେ 30 ସେକେଣ୍ଡ ରଖିବା ପରେ ଦେଖନ୍ତୁ, ଏଇଟା ଇଜିଲି ବାହାରି ଯାଉଛି। ଆଉ କିଛି ଆଇସ୍କ୍ରିମ୍ର ମିକ୍ସଚର୍ ବଳିଥିଲା, ତ ମୁଁ ତାକୁ ଏଇ ମୋଲ୍ଡଟାରେ କରିନେଇଥିଲି। ଇଏ ଆଉ ଗୋଟେ ଡିଜାଇନର ଆଇସ୍କ୍ରିମ୍। ଯେମିତି ଆଇସ୍କ୍ରିମ୍ ଆମେ ପିଲାଦିନେ ଖାଉ, ସେମିତି ଆଇସ୍କ୍ରିମ୍ ଏଇଟା। ଲୁକ୍ ତା'ର ସେହିପରି ଆସିଛି। ଟେଷ୍ଟ ତ ଦୁଇଟାକ ସମାନ ଆସିବ, କିନ୍ତୁ ଟିକେ ଅଲଗା ଲୁକ୍ ଦେବା ପାଇଁ ମୁଁ ତାକୁ ଏଥିରେ ତିଆରି କରିନେଇଥିଲି। ଆକୁ ଦେଖିଲେ ନିଶ୍ଚିତ ଭାବରେ ପିଲାଦିନ କଥା ସମସ୍ତଙ୍କର ମନେ ପଡ଼ିଯିବ। ଏମିତି ଅରେଞ୍ଜ କଲର୍ ଆଇସ୍କ୍ରିମ୍ ଆମେ ସମସ୍ତେ 50 ପଇସା ଦେଇକି ନିଶ୍ଚିତ ଭାବରେ ଖାଇଥିବା। ଦେଖନ୍ତୁ, ଆଉ ଏହାର ଟେଷ୍ଟ ବି ବହୁତ ଭଲ ଆସିଛି। ଆପଣମାନେ ୟାକୁ ଟ୍ରାଏ କରନ୍ତୁ ଘରେ। କେମିତି ଲାଗିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ମାତ୍ର 5 ମିନିଟ୍ ସମୟ ଦେଇ ଏଇଟା ତିଆରି କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଭଲ ଲାଗିଲା କି ନାହିଁ।